ଆୟୁଷ ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ପାଇଁ ଆଜି ଭୁବନେଶ୍ୱର ସ୍ଥିତ ହୋଟେଲ କେଶରୀଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଆଜି 12ଟି ଜିଲ୍ଲାର ଆୟୁଷ ଡାକ୍ତରମାନେ ଏକତ୍ରିତ ହୋଇଥିଲେ। ସରକାର କୋଭିଡ ମହାମାରୀ ସମୟରେ 30ଟି ଜିଲ୍ଲାରେ 267 ଜଣ ଆୟୁଷ ଡାକ୍ତରମାନଙ୍କୁ ବିଭିନ୍ନ କୋଭିଡ ସେଣ୍ଟରରେ ନିଯୁକ୍ତି ଦେଇଥିଲେ। ସେମାନେ 12 ତାରିଖ ମେ ମାସ 2020ରୁ କାମ କରି ଆସୁଛନ୍ତି। ତାଙ୍କ ମଧ୍ୟରୁ 130 ଜଣ ଆୟୁର୍ବେଦ ଡାକ୍ତର ଏବଂ 137 ଜଣ ହୋମିଓପାଥିକ ଡାକ୍ତର ଥିଲେ। ପ୍ରଥମେ ସେମାନଙ୍କୁ 90 ଦିନ ପାଇଁ ନିଯୁକ୍ତି ଦିଆଯାଇଥିଲା, ପରେ ଆଉ 90 ଦିନ ପାଇଁ ଏକ୍ସଟେଣ୍ଡ କରାଯାଇଥିଲା। ଯେଉଁ ସମୟରେ କରୋନାକୁ ଡରି ଲୋକମାନେ ଘରୁ ବାହାରୁ ନଥିଲେ, ସେହି ସମୟରେ ଏହି ଆୟୁଷ ଡାକ୍ତରମାନେ ନିଜ ଜୀବନକୁ ନ ଡରି ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଥିଲେ। କିନ୍ତୁ ବର୍ତ୍ତମାନ କିଛି ଜିଲ୍ଲାରୁ ସେମାନଙ୍କର କହିବା ଅନୁସାରେ କୋଭିଡ ସମୟରେ ନିଜର ଜୀବନକୁ ବାଜି ଲଗାଇ କରୋନା ରୋଗୀମାନଙ୍କର ସେବା କରି ତାଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିବାରେ ସଫଳ ହୋଇଥିଲେ। ବର୍ତ୍ତମାନ ଏହାର ପ୍ରଭାବ କମି ନାହିଁ, କିନ୍ତୁ ସେମାନଙ୍କୁ ବାହାର କରିଦିଆଯାଇଛି। ଏହା ଅତି ଦୁଃଖର ଦାୟକ। ଏହି ମହାମାରୀ ସମୟରେ ଏମାନଙ୍କ ମଧ୍ୟରୁ 4 ଜଣ ଡାକ୍ତରଙ୍କର ମୃତ୍ୟୁ ମଧ୍ୟ ଘଟିଛି। ସରକାର ସେମାନଙ୍କ ପରିବାର ପାଇଁ କିଛି କରିନାହାନ୍ତି। କୋଭିଡ ଯୋଦ୍ଧା ପାଇଁ ସରକାର ବହୁତ କିଛି ଘୋଷଣା କରିଥିଲେ ମଧ୍ୟ ଏହି 4 ଜଣ ସେଥିରୁ ବଞ୍ଚିତ। ବର୍ତ୍ତମାନ ସବୁ ଜିଲ୍ଲାର ଆୟୁଷ ଡାକ୍ତରମାନେ ଏକତ୍ରିତ ହୋଇ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ପୁନଃ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। 2013 ମସିହାରୁ ଆୟୁଷ ଡାକ୍ତରମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇ ନାହିଁ, ତେଣୁ ସେହି ସବୁ ସ୍ଥାନ ଖାଲି ପଡ଼ିଛି। ଯଥାବିଧି ଅନୁସାରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଅନୁରୋଧ କରିଛନ୍ତି। ଏଥିରେ ଶ୍ରୀ ସୁଦର୍ଶନ ଦାସ ଓ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ ସମର୍ଥନ ଜଣାଇଥିଲେ। ଶ୍ରୀ ପଞ୍ଚାନନ କାନୁନଗୋ କହିଥିଲେ ଯେ ସେ ଏହି ଅଭିଯୋଗକୁ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ ସଚିବ, ମୁଖ୍ୟ ଶାସନ ସଚିବ ତଥା ସିଡିଏମଓଙ୍କ ନିକଟରେ ପହଞ୍ଚାଇବେ ବୋଲି କହିଥିଲେ। ଆଜିର ଏହି ସମ୍ମିଳନୀରେ Doctor Chandan Kumar, Doctor Debashish Pradhan, Doctor Ramesh Sahu, Doctor Partha Sarathi Panda, Doctor Sumitra Ray, Doctor Nivedita Mallick, Doctor Hemant Patel, Doctor Subhashish Satapathy, Doctor Namita Das, Doctor Subhashish Behera, Doctor Binapani Rout ଆଦି ଅନେକ ଡାକ୍ତର ଯୋଗ ଦେଇଥିଲେ।
ପ୍ରଥମେ ଯେତେବେଳେ ଆମେ ଯେତେବେଳେ କୋଭିଡରେ ଜଏନ୍ କଲୁ, ମେ ମାସରେ ଜଏନ୍ କଲୁ, ସେତେବେଳେ ଘରୁ କେହି ବାହାରୁ ନଥିଲେ, ସମସ୍ତଙ୍କ ମନରେ କୋକୁଆ ଭୟ ଥିଲା। ସେଇ ସମୟରେ ଆମେ ଯାଇକିରି ନିଜ ଆମ କ୍ୟାରିୟର, ଯେହେତୁ ଓପିଏସ୍ ମଧ୍ୟ ବି ଠିକ୍ ଭାବରେ ପୋଷ୍ଟିଂ ବାହାର କରୁନି, ପ୍ରିଭିୟସ୍ ଥର 150 ପୋଷ୍ଟ ବାହାର କରିଥିଲା, କିନ୍ତୁ ସେଥିରୁ ମାତ୍ର 7 ଜଣ ଥିଲେ ଅନରିଜର୍ଭ କାଟାଗୋରୀ ମେଲ୍ରେ। ଯେହେତୁ ମୁଁ କ୍ୱାଲିଫାଏ ମଧ୍ୟ କଲି, ତାପରେ ମଧ୍ୟ ପୋଷ୍ଟିଂ ହେଲାନି। ସେଇ ପରିପ୍ରେକ୍ଷୀରେ ମୁଁ ଯାଇକି ନିଜ ଜୀବନକୁ ବାଜି ଲଗେଇ ମଧ୍ୟ ବି କୋଭିଡରେ, ସେ ସମୟରେ କୋକୁଆ ଭୟ ଥିଲା, କେହି ଘରୁ ବାହାରୁ ନଥିଲେ, ସେ ସମୟରେ ଯାଇକି କୋଭିଡରେ ଜଏନ୍ ହେଲି। କୋଭିଡରେ ଜଏନ୍ ହେଲା ପରେ ପ୍ରଥମ ମାସ ଆମେ RRT duty କଲୁ।
ଲୋକଙ୍କୁ ଯଦି ପଚାରିବେ ଡାକ୍ତରଙ୍କ ନାମ, ସେ ତାହେଲେ ଆୟୁଷ ଡାକ୍ତରଙ୍କ ନାଁ କୁହନ୍ତି। ସେ ସେଇ ଜାଗାରେ କିଏ ସ୍ପେଶାଲିଷ୍ଟ ଅଛନ୍ତି ନାହାନ୍ତି ସେ କହିପାରିବେ ନାହିଁ। ତେଣୁ ଇଏ ସମସ୍ୟା ବାସ୍ତବରେ ଯଦି କେହି କାମ କରୁଥାନ୍ତି ତାହେଲେ ଆୟୁଷ ଡାକ୍ତର ନିଶ୍ଚିତ ଭାବରେ କାମ କରୁଛନ୍ତି, ସେଥିରେ କେହି ବି ପ୍ରଶ୍ନବାଚୀ ସୃଷ୍ଟି କରିବାର କଥା ଆଦୌ ନୁହେଁ। ଦ୍ୱିତୀୟ କଥା ହେଉଛି ଆମ ଦାବିକୁ ପୂରଣ କେମିତି ହେବ? ନବୀନ ପଟ୍ଟନାୟକ କୁହନ୍ତି କେନ୍ଦ୍ର ଦାୟୀ, ଆଉ ଗୋଟେ କୁହନ୍ତି ଯେ ଆଇନ ତା ବାଟରେ ଯାଉଛି। ଆଇନ ଜଣଙ୍କର ନାଁ, ସିଏ ତା ବାଟରେ ଯାଉଛି, ଅର୍ଥାତ୍ ଆଇନ ହେଉଛି କେବଳ ପାଣ୍ଡିଆନ। ଏଠି ଓଡ଼ିଶାରେ କେହି ଆଇନ ତିଆରି କରନ୍ତି ନାହିଁ। ସେ ତେଣୁ ଆଇନ ତା ବାଟରେ ଯାଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ କହନ୍ତି, ମାନେ ପାଣ୍ଡିଆନ ତା ବାଟରେ ଯାଉଛି, ସେଇ ବାଟରେ ରାଜ୍ୟଟା ଯାଉଛି। ଆଉ ଗୋଟେ ଉଦାହରଣ ମୋ ପାଖରେ ଅଛି। କିଛି ଦିନ ପୂର୍ବରୁ ଯେତେବେଳେ ଆପଣ ସଟଡାଉନ ଲକଡାଉନ ହେଇଗଲା, ଚାରିଆଡ଼େ ବାଟଘାଟ ବନ୍ଦ ହେଇଗଲା, ସେ ସମୟରେ କିନ୍ତୁ ହଜାର ହଜାର ଟ୍ରକ୍ ଓଡ଼ିଶାରୁ ବାହାରକୁ ରାଜ୍ୟକୁ ଯାଉଥିଲେ। ସବୁ ତ ବନ୍ଦ ଅଛି, ତାଙ୍କ ପାଇଁ ସୁବିଧା ହେଇଛି। ଯେତେ ସଟଡାଉନ ଲକଡାଉନ ଅଧିକା ହେଇଯିବ, ସେତେ ଖଣି ଟ୍ରକ୍ ଗୁଡ଼ିକ ଖଣି ମାଫିଆମାନଙ୍କ ମାଧ୍ୟମରେ ବାହାର ରାଜ୍ୟକୁ ଯିବ।
ସଭାପତି ଆଜିର କାର୍ଯ୍ୟକ୍ରମର ବା ଆୟୁଷ ଡକ୍ଟରମାନଙ୍କର ବା ଯୋଦ୍ଧାମାନଙ୍କର, କରୋନା ଯୋଦ୍ଧାମାନଙ୍କର ଯେଉଁ ସମ୍ମିଳନୀ, ଏ ସମ୍ମିଳନୀରେ ଯିଏ ସଭାପତିତ୍ୱ କରୁଛନ୍ତି ପାର୍ଥ ସାରଥୀ, ନାଇଁ ପାର୍ଥ ସାରଥୀ, ଏବଂ ମଞ୍ଚାସୀନ ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ଏବଂ ଆପଣମାନେ ଯେଉଁମାନେ 12ଟି ଜିଲ୍ଲାର ଯେଉଁମାନେ ପ୍ରତିନିଧିମାନେ ଆସିଛନ୍ତି, ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। 4-5 ଦିନ ତଳେ ମୋତେ ଜଳେଶ୍ୱରରେ କିଛି ଆୟୁଷ ଡକ୍ଟର ବନ୍ଧୁ ଭେଟିଲେ, 5 ଦିନ ତଳେ ନାଇଁ କି ଭେଟିଲେ, ତ ଭେଟିକି ସେମାନଙ୍କର ଅସହାୟତା ପ୍ରକାଶ କଲେ। ଅସହାୟତା କ'ଣ ନା, ଆୟୁଷ ଡାକ୍ତରମାନଙ୍କୁ ସରକାର ନିଯୁକ୍ତ କରିଥିଲେ ମେ ମାସ, ମେ ଟୁ ଜୁଲାଇ ଭିତରେ ସେମାନଙ୍କୁ ନିଯୁକ୍ତ କରିଥିଲେ ଏବଂ ଆୟୁଷ ଡାକ୍ତରମାନଙ୍କୁ ନିଯୁକ୍ତ କଲା ପରେ କୋଭିଡ ହସ୍ପିଟାଲ ଗୁଡ଼ିକ ବା କୋଭିଡ କେୟାର ସେଣ୍ଟର ଏବଂ କୋଭିଡ ହସ୍ପିଟାଲ, ଏଇ ଦୁଇଟି କ୍ଷେତ୍ରରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା।
ଆମ ବିଚାରକୁ କେଉଁଠି ଜାଗାରେ ଗୋଟେ ଯୋଡ଼ିବାକୁ ପଡ଼ିବ। ମୁଁ ସେଥିପାଇଁ କାହିଁ କହିଲି, ଏ ବିଚାରକୁ ଯୋଡ଼େଇବା ପାଇଁକି ଆମକୁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରିବାକୁ ପଡ଼ିବ, କିଛି ପେପର, କିଛି କାଗଜ ପ୍ରସ୍ତୁତ କରିବାକୁ ପଡ଼ିବ। ଏବଂ ସେ କାଗଜ ଗୁଡ଼ିକ କ୍ଷେତ୍ର ପ୍ରସ୍ତୁତ ବା କାଗଜ ପ୍ରସ୍ତୁତ କଲାବେଳେ ଆମେ ସତର୍କତାର ସହିତ, ମୁଁ ସେଥିରେ ତୁମକୁ ସୁଦର୍ଶନ ବାବୁଙ୍କୁ ସାହାଯ୍ୟ କରିପାରିବି ଯେ କେମିତି ଭାବରେ କ'ଣ କଲେ ପାରିବ। ଏବଂ ହେଲ୍ଥ ସେକ୍ରେଟାରୀ, ହେଲ୍ଥ ଡାଇରେକ୍ଟରଙ୍କ ସାଙ୍ଗରେ ମଧ୍ୟ ମୁଁ କଥାବାର୍ତ୍ତା ହେଇପାରିବି ସେଇ କ୍ଷେତ୍ର ପ୍ରସ୍ତୁତିରେ ମୁଁ ଯେଉଁ ଲାଇନରେ ଭାବୁଛି ତାଙ୍କୁ କହିବା ପାଇଁକି। ଏବଂ ବିଶେଷ ଭାବରେ କୋଭିଡ-19ରେ ଥିବା ପିଲା ସମସ୍ତଙ୍କୁ ଆୱାର୍ଡ଼ ସ୍ୱରୂପ ସରକାର ନୀତି ଘୋଷଣା କରିବେ, ପୁରସ୍କାର ସ୍ୱରୂପ ତାଙ୍କ ମନ୍ତ୍ରୀଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ବି ହେଇପାରିବି ଯେ ୟାଙ୍କୁ ପୁରସ୍କାର ସ୍ୱରୂପ
ରିଲିଜ,
ଯେହେତୁ ଏମାନେ ଖଟିଛନ୍ତି, ବିପଦକୁ ନିଜ ମୁଣ୍ଡକୁ ନେଇକରି ଖଟିଛନ୍ତି, ଆଙ୍କୁ ତୁରନ୍ତ ଏଇ କଥା।
ଭୁବନେଶ୍ୱରରୁ ସ୍ପେଶାଲ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, Sai Satya news, Sai Satya news.